ବାସ୍ନା ବଞ୍ଚିଛି। ବୋପାଲୋ, କେଡ଼େ କେଡ଼େ ମାନଙ୍କର କେଡ଼େ କେଡ଼େ। ଆଉ ଗୋଡ଼ ଗୁଡ଼ା ଫୋଡ଼ିଦେବୁ।
ଫୋପାଡ଼ିବି କାହିଁକି ବା?
କେମିତି ଚଢ଼େଇବୁ? ସେଇଗୁଡ଼ାକ ସହିତ ଖାଇବ।
ଗୋଡ଼ର ଏଇ ଗୋଡ଼
ଗୋଡ଼ ବା ଖିଆଯାଏ।
ଏଁ?
ଏଇ ଗୋଡ଼କୁ ପୁରା ଖାଇବାକୁ କହୁଥିଲି।
ତୁଇ ଖା, ତୁଇ ଖା, ଗୋଡ଼କୁ ଖା, ତୋର ଶକ୍ତି ବାହାରିବ। ଯୋଉ ସରୁଆ ହିଁ ଯୋଉ ମୋଟା।
ସେ ବଞ୍ଚିଛି କିରେ?
ବଞ୍ଚିଥିଲେ ତାକୁ ବାଡେଇ ବାଡେଇ।
ହେଲେ ଇଏ କାହିଁ ଦିଆ ହେଇଛନ୍ତି ଇଏ?
ରବର।
ସେ ବଞ୍ଚିଥିଲେ ବୋଲି ରବର ଦିଆ।
ଏକ୍ସପର୍ଟ ଏଗୁଡ଼ା କରିବାରେ।
ତାଙ୍କ ଘରେ ହୁଏ, ସେ ଜାଣି।
ଶିଖେଇଛି ଆଉ।
କାକୁ କାକୁ କାକି କଇଁଚ ବି ଖାଆନ୍ତି ଯେ।
ତାଙ୍କ ଘରେ ହୁଏ, ସେ ଜାଣିଛନ୍ତି।
କାକି କଇଁଚ ବି ଖାଆନ୍ତି।
ତା ନନା କରେ, ତା ବୋଉ ବୋଉ କରେ।
ନା।
ଏଗୁଡ଼ା କରିନି, ସବୁ ନନା।
ଏଗୁଡ଼ା ସବୁ ତା ନନା।
ଜାଣିଛନ୍ତି।
ମୋ ବୋପା ଏଇ କଙ୍କଡ଼ା ନେଇକି ଯାଇଥିଲା ପିକନିକ ସାଙ୍ଗରେ।
ଆଠୁ ଛୋଟ ନେଇଥିଲା।
ଆଉ ଛୋଟ ଏ କେତେ ଲେଖା?
ଦିଦିମା, ଦିଦିମା।
ସେଗୁଡ଼ା ପଇସା ନିଅନ୍ତି?
ଆଉ ମାଗଣା ଦେବେ।
ଏଁ?
ମାଗଣା ଦେବେ।
ଆଉ ସମୁଦ୍ର କଙ୍କଡ଼ା ଗୁଡ଼ାକ ମାଗଣା ନେବ?
ହଁ।
ରାକ୍ଷୀ।
କାଇଁ?
ରାକ୍ଷୀ।
ତା ଆଖି ନୁହେଁ ଏବେ।
କଣ ଅଛି?
କଳା କଳାଟି କାକି ଆଖି।
ନା ନା, ସେଗୁଡ଼ା ତା ଆଖି ନୁହେଁ, ତା ଉପରେ ହେଇଛି।
ସେ ଉପରେ ଆଖି।
ନା, ତାଙ୍କ ମାନେ ଇଏଟା।
ଚିହ୍ନ।
କଣ ବାଛିଦେଲୁ? ତା ଖୋଳ ଛଡ଼େଇବୁନି?
ଛଡ଼େଇବି ଆଉ ଗୋଡ଼ଟା ତାଙ୍କର ଇଏ କରିଦିଏ।
ମୁଁ ଦେଖେଇ ଥରେ ଛଡ଼େଇଥିଲା, ମୁଁ ଦେଖିଥିଲି।
ହଁ।
ସେ ତା ଖୋଳ ଛଡ଼େଇବ।
ମତେ ଭୋକ ଆରେ ମୁଁ ସେ ଯୋଉ ନିମିକିଆ ଗୋଲାପଜାମୁନ ଖାଇଦେଇଛି।
ନନାଙ୍କୁ ଦେଖିକି ପଳେଇ ଆଇଲୁନି?
ଖାଇବ କଙ୍କଡ଼ା।
କଣ କହିଲା? ଡାକ୍ତର?
ଦାନ୍ତ।
ତୁ ଖାଉ। ଏଇ ଏଇ।
ତାକୁ ବନ୍ଦ କରିଦେ।
ଦାନ୍ତ ସକାଳେ।
ଦାନ୍ତ।